अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି ନମ୍ବର ୱାନ୍ ଶୋ କୁ ଆସିକି ଆପଣ ଦୁଇ ଜଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଦିଦି, କିନ୍ତୁ ସବୁଠୁ ବଡ଼ ଖୁସି ହେଉଛନ୍ତି ମୋ ମା, ଯିଏକି ମୁଁ ତ ଶୋ ଦେଖେନି କାହିଁକିନା କାମରେ ରୁହେ, ସିଏ କିନ୍ତୁ ସବୁବେଳେ ଶୋ ଦେଖନ୍ତି। ଆଉ ଆମ ଦୁଇ ଜଣଙ୍କୁ ପଠେଇବା ପାଇଁ ସିଏ ବହୁତ ଇଣ୍ଟରେଷ୍ଟେଡ୍।
ଇଣ୍ଟରେଷ୍ଟେଡ ଥିଲେ, ଆଉ ଆଜି ଆପଣ ମାଉସୀଙ୍କ ପାଇଁ ଏଠିକି ଆସିଛନ୍ତି।
ଆଜ୍ଞା।
ଆଜ୍ଞା, ସେ ସପୋର୍ଟ କରିକି ହିଁ ପଠେଇଛନ୍ତି। ଆଉ ସିଏ କୁହନ୍ତି କି ଆପଣ ତାଙ୍କର ବଡ଼ ଝିଅ। ବଡ଼ ଝିଅ ମାନେ କ'ଣ, ମୁଁ ଯେ ତାଙ୍କର ତ ଆଉ ଝିଅ ନାହାନ୍ତି, ମୁଁ ତାଙ୍କ ଝିଅ, କିନ୍ତୁ ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି।
ମା ଓ, thank you ମାଉସୀ, ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେନି କଣ ପାଇଁ? ଆପଣ ବି ଆସିଥାନ୍ତେ ନା। ଆମେ ଦିନେ ଆସନ୍ତୁ, ଆମେ ଏଠି ଧୂଳିଆ ଜହ୍ନରେ ଧୂଳି ଉଡେଇବା। ଆଚ୍ଛା, ଏବେ କଣ ଚାଲିଛି ଟିକେ କହିଲେ?
ମୁଁ ବ୍ୟୁଟିସିଆନ।
ବ୍ୟୁଟିସିଆନ ଆପଣ ବି?
ଆଜ୍ଞା।
ଆଚ୍ଛା, ନିଜର ପାର୍ଲର ଅଛି?
ଆଜ୍ଞା, ମ୍ୟାରେଜ ଆଗରୁ ପାର୍ଲର ଥିଲା, ଅବିକା ହୋମ୍ ସର୍ଭିସ ଚାଲିଛି।
ଓକେ, ବଢିଆ କଥା।
ହଜବେଣ୍ଡ ଯେହେତୁ ମୋର ବହୁତ ସପୋର୍ଟିଭ, ଟ୍ରାଏ କରୁଛନ୍ତି କି ମୋ ପାଇଁ ଗୋଟେ ନୂଆ ପାର୍ଲର ଖୋଲିଦେବା ପାଇଁ।
ଲଭ୍ ମ୍ୟାରେଜ କରିଛନ୍ତି କି?
ଆଜ୍ଞା।
ଇସ୍, ସସ୍ମିତା ଆଉ କହିଲେନି, ମୋ ଭାଇନା କହିଦେଲେ ଆଜ୍ଞା। ମାନେ ପୁରା ଲାଜେଇ ଯାଉଛନ୍ତି, ବ୍ଲଶ କରୁଛନ୍ତି ଯେତେବେଳେ ମୁଁ ପଚାରିଦେଲି ଲଭ୍ ମ୍ୟାରେଜ କରିଛନ୍ତି କି। ଆଚ୍ଛା, କେମିତି କଣ ଆପଣ ଦି ଜଣଙ୍କର ଦେଖା ସାକ୍ଷାତ ହେଲା, କୋଉଠି ହେଲା, ଟିକେ କୁହନ୍ତୁ।
ଆକ୍ଚୁଆଲି ସିଏ ଆସିଥିଲେ ଆମ ଘର ପାଖରେ କ୍ରିକେଟ ଖେଳିବା ପାଇଁ। ସେ କ୍ରିକେଟ ଖେଳନ୍ତି, ଭଲ କ୍ରିକେଟ ପ୍ଲେୟର।
ଆଉ ଆପଣ ଦେଖିବା ପାଇଁ ଯାଇଥିଲେ?
ଆକ୍ଚୁଆଲି ଘର ପାଖରେ ଯେହେତୁ ଥିଲା, ମୋତେ ବି କ୍ରିକେଟ ଦେଖିବାକୁ ଭଲ ଲାଗେ, ତ ମୁଁ ସେଇଠି ହିଁ ଘର ପାଖରୁ ହିଁ ଦେଖୁଥିଲି। ମାନେ ଫିଲ୍ଡ ସାରା ଖାଲି ଜିତ୍ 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 ନାଁରେ ହିଁ କମ୍ପୁଥିଲା।
ଓ, ଜିତ୍ ନାଁଟା ତାହେଲେ ଜିତ୍। ବହୁତ ଚୌକା ଛକା ମାରୁଥିଲେ କି?
ଆଜ୍ଞା।
ତାପରେ?
ତାପରେ ଇମ୍ପ୍ରେସନ ମୋ ଆଡୁ ହିଁ ଆଗ ଷ୍ଟାର୍ଟ ହେଇଥିଲା, ତ ମୁଁ ତାଙ୍କୁ ପ୍ରପୋଜାଲ ଦେଇଥିଲି, ସେ ବହୁତ ଚିନ୍ତା କରିକି ଆକ୍ସେପ୍ଟ କରିଥିଲେ।
ମାନେ କଥାଟା ଓଲଟା ନା, ପୁଅ ମାନେ ପ୍ରପୋଜାଲଟା ଦିଅନ୍ତି, ଝିଅମାନେ ବହୁତ ଚିନ୍ତା କରିକି ହଁ ନା ନାଇଁ କୁହନ୍ତି। ଏଇଠି ସମ୍ପୂର୍ଣ୍ଣ ଓଲଟା, ଚୌକା ଛକା ଦେଖିକି ଦିଦି ଆମର ଇମ୍ପ୍ରେସଡ ହେଇକି ପ୍ରପୋଜାଲ।
କିନ୍ତୁ ଦିଦି, ମୁଁ ବେଶୀ ମାନେ ଝିଅ ପିଲାଙ୍କ ପାଇଁ ବେଶୀ ଟାଇମ୍ ନେଇନି, 9 ଦିନରେ ଆନ୍ସର ଦେଇଦେଇଛି।
9 ଦିନ ନେଇଥିଲେ, ଆପଣଙ୍କୁ ଟିକେ ଇଏ ଲାଗୁନି? କହିଲେ 9 ଦିନ ପରେ ମୁଁ ହଁ କହିଥିଲି।
ସେତେବେଳେ ଦିଦି ମୋର ବହୁତ ଏଜ୍ କମ୍ ଥିଲା, କିନ୍ତୁ ସେତେବେଳେ ବି ମୁଁ ଭାବିଛି କି ଯଦି ଭଲ ପାଇବି ତାହେଲେ ବାହା ହେଇପାରିବି ତ। ତ ଏଇସବୁ ଚିନ୍ତା କରିକି ତାକୁ ହଁ କହିଥିଲି।
ତ ଫାଇନାଲି ସେ ଯାହା ବି ହଉ, ଯେତିକି ପରିଶ୍ରମ କରିବାକୁ ପଡୁ, ଫାଇନାଲି ଆଜି ଆପଣ ଦୁଇ ଜଣ ଏକାଠି ଅଛନ୍ତି ସ୍ୱାମୀ ସ୍ତ୍ରୀ ଭାବରେ। ଭାଇନା କଣ କରନ୍ତି?
ମୁଁ ଜଣେ ପ୍ଲମ୍ବର।
ଭଲ, ଆଜି ସବୁ ଦରକାରୀ ମଣିଷ ସବୁ ଆସିଛନ୍ତି। ତାହେଲେ ବିଶ୍ୱଜିତ ସାର୍।
ଆଜ୍ଞା।
ଦିଦି ତ ଆମର ଅପେକ୍ଷାରେ ଅଛନ୍ତି, କେବେ ଆପଣ ତାଙ୍କ ପାଇଁ କି ଗୋଟେ ପାର୍ଲର ଖୋଲିକି ଦେବେ?
ଆଜ୍ଞା ମ୍ୟାଡ଼ାମ୍, ବହୁତ ଜଲ୍ଦି ଖୋଲିଦେବି। ଯେହେତୁ ହଠାତ୍ ବାହାଘରଟା ହେଇଗଲା, ତ ବହୁତ ଧାର ଉଧାର ହେଇଗଲା। ଅବିକା ଆମେ ମାଇନସ୍ରେ ଚାଲିଛୁ, ତ ଆଗ ଆମେ ପ୍ଲସ୍ ହେବା, ତାପରେ ମୁଁ ପାର୍ଲର ଖୋଲିଦେବି।
ମାଇନସରେ ଯୋଉ ଚାଲି ନାହାନ୍ତି ଆପଣ?
ଆଜ୍ଞା।
ପ୍ଲସ୍ ହେବା ପାଇଁ କି ଦୁଇ ଜଣଙ୍କର ସପୋର୍ଟ ପରସ୍ପରକୁ ଦରକାର।
ଆଜ୍ଞା, ସେ କରୁଛନ୍ତି ନା, ହୋମ୍ ସର୍ଭିସ୍ କରୁଛନ୍ତି।
ହୋମ୍ ସର୍ଭିସ କରୁଛନ୍ତି, ତ ବାସ୍ ଏମିତି ପରସ୍ପରକୁ ହେଲ୍ପ କରନ୍ତୁ। ତାହେଲେ ଯାଇ ଆପଣ ବହୁତ ଜଲ୍ଦି ରିକଭର କରିକି ପ୍ଲସ୍ କୁ ଯିବେ।
ଆଜ୍ଞା।
590 ଟଙ୍କା।
ୟାଙ୍କର ବହୁତ ଇଚ୍ଛା ଥିଲା ଯେ ଆପଣଙ୍କୁ ଦେଖା କରିବା ପାଇଁ, ଖାସ କରି ମିଟ୍ କରିବା ପାଇଁ। ମୁଁ ୟାଙ୍କୁ ସପୋର୍ଟ କରିବାକୁ ଆସିଛି ଏଇଠି।
ଆରେ ଭାଇ, ଏଠି ଓଲଟା ହେଇଗଲା, ମାନେ ଭାଇନା କଣ ସପୋର୍ଟ କରିବେ, ଏଇଠି ଦିଦି ଆମର ସପୋର୍ଟ କରିକି ଭାଇନାକୁ ନେଇକି ଆସିଛନ୍ତି।
ଦିଦି, ମୁଁ ଆଉ ଗୋଟେ କଥା କହୁଛି, ଯାହା କିଛି ଆଜି ହେଇଛି ମୁଁ ଆଙ୍କ ଯୋଗୁଁ। ଆଉ ଇଏ ସବୁଥିରେ ମୋତେ ସପୋର୍ଟିଂ କରନ୍ତି, ଆଉ ସବୁ ଜିନିଷରେ ମୋତେ ସାହାଯ୍ୟ ବି କରନ୍ତି, ଆଉ ସବୁ ତାଙ୍କର ଗୁଣ ଭଲ ଅଛି, ଖାଇବାରେ, ପିନ୍ଧିବାରେ, ଲଗେଇବାରେ, ସଜେଇବାରେ, ସବୁଥିରେ। ଆଉ ଏମିତି ବି ଗୋଟେ ଜିନିଷ ମୋର ଘଟଣା ଘଟିଥିଲା, ମୋତେ କରେଣ୍ଟ ମାରିଥିଲା, ଆଉ ଆଙ୍କ ଯୋଗୁଁ ମୁଁ ନୂଆ ଜୀବନ ପାଇଛି। ଆଉ ଇଏ ସବୁ କରିଛନ୍ତି, ଆଉ ମୁଁ ଆଙ୍କ ଯୋଗୁଁ ବଞ୍ଚିଛି ଆଜି।
ପୁଅ ଜନ୍ମ ହେଇଥାଏ, ସେତେବେଳକୁ 4 ମାସ ହେଇଥାଏ ମୋ ପୁଅ ଜନ୍ମ ହେଇକି। ତ ଏମିତି ଗୋଟେ ସେଦିନ ଏମିତି କହିଲେ ଖରାପ ଦିନଟା ସେଇଟା ମୋ ପାଇଁ।
ଇଏ ଯାଇଥିଲେ, ଇଏ ସାଇଡ୍ କାମ କରିବାକୁ ଯାଆନ୍ତି। ତ ଏମିତି ସେଦିନ ବର୍ଷା ବି ହେଉଥିଲା। ତ ମୁଁ ଜାଣିନି ଏସବୁ କ'ଣ ହେଇଥିଲା, କେମିତି ହେଇଛି ମୁଁ ଜାଣିନି। ମୁଁ ପଛରେ ଖବରଟା ପାଇଲି। କିନ୍ତୁ ତାଙ୍କୁ ଏମିତି କରେଣ୍ଟ ମାରିଥିଲା ଯେଉଁଟାକି କିଛି ସେକେଣ୍ଡର ଦୂରର ଥିଲା ତାଙ୍କର ଜୀବନ ଯିବାର। ତ ମୁଁ ଯେତେବେଳେ ଫୋନରେ ଶୁଣିଲି ସେଇ ଜିନିଷ, ମୋ ପିଲାଟାକୁ ମୁଁ କାଖେଇଥାଏ ମୋ କୋଳରେ। ତ ସେଇ ଟାଇମଟା ମାନେ ବହୁତ ଧୈର୍ଯ୍ୟ ହାରି ଯାଇଥିଲି, କାଳେ କ'ଣ ହେଇଥାନ୍ତା, ଖରାପ କଥା ଶୁଣିବାକୁ ପାଇଥାନ୍ତି, ମୋ ପିଲାର କ'ଣ ହବ। ମୁଁ କ'ଣ କରିବି, ମୋ ପିଲା କ'ଣ ହବ, ମୁଁ ସେଇ ଜିନିଷଟା ମୁଁ ଭାବିକି ମୁଁ ଧୈର୍ଯ୍ୟ ହାରି ଯାଇଥିଲି। ଅବଶ୍ୟ ମୁଁ ଚାକିରି କରୁଥିଲି ଆଗରୁ, ପୁଅ ହେବାରୁ ମୁଁ ଜବ୍ଟା ସେତେବେଳେ ଛାଡ଼ିଥିଲି। କିନ୍ତୁ ଏମିତି ଅବସ୍ଥା ଏଙ୍କର ହେଇଥିଲା ଦେଖିକି ମୁଁ ତାଙ୍କ ଗେଟଅପ୍ ପୁରା ସବୁ ଚେଞ୍ଜ ହେଇଯାଇଥିଲା ସେଦିନ ଦେଖିକି ତାଙ୍କ ଦେହଟା। ତ ମୁଁ ପୁଅକୁ ସମ୍ଭାଳିବି ନା ମୁଁ ୟାଙ୍କୁ ସମ୍ଭାଳିବି, ମୁଁ ନିଜେ ଜାଣିପାରିନଥିଲି। ମୁଁ ବହୁତ ଷ୍ଟ୍ରଙ୍ଗ ଦିଦି, ମୁଁ ବାପା ମା ସମସ୍ତଙ୍କୁ ମୁଁ ସମ୍ଭାଳିକି ଚଳୁଥିଲି ଆଗରୁ। ତ ମୁଁ ବାହା ହେଲା ପରେ ବି ବହୁତ ଜିନିଷ ସମ୍ଭାଳିଛି, କଷ୍ଟ ମଷ୍ଟ ସବୁ ଦେଖିଛୁ, ଖୁସିଟା ବି ବହୁତ ଦେଖିଛୁ। ଆମେ କେବେ ଦୁଃଖରେ କେବେ ରହିବାକୁ ଚାହିଁନୁ, କାହାକୁ ଦୁଃଖ ଦେଖିପାରିବୁନି। ତ ସେଇ ଜିନିଷଟା କିନ୍ତୁ ମୋ ପାଇଁ କିନ୍ତୁ ବହୁତ କଷ୍ଟକର ଜିନିଷ ହେଇଯାଇଥିଲା। ତ ମୁଁ ଏମିତି ସିଚୁଏସନ୍ ହେଲା, ପଇସା ଟଙ୍କାଟା ଟଙ୍କାଟା ପାଇଁ ବି ମୁଁ କାହା ପାଖରେ ମୁଣ୍ଡ ତଳ କରିବାକୁ ମୋର କେବେ ହେଇନି, ସେ ଜିନିଷ ମୁଁ କରିନି। ମୁଁ କାହାକୁ ହାତ ସାହାଯ୍ୟ କରିଛି ସିନା, କେବେ କାହା ସାହାଯ୍ୟ ନେଇନି। କିନ୍ତୁ ସେମିତିଆ ସିଚୁଏସନ୍ ଆସିଲା ଯେହେତୁ ମୁଁ ପୁଣି ପୁଅଟାକୁ ମୋ ଘରେ ବାପ ଘରେ ଛାଡ଼ିକି ପାଦ କାଢ଼ିଲି, ତାଙ୍କୁ ପୁଣି ମୁଁ ପାଇଲି। ମୁଁ ଜାଣିଛି ଇଏ ଥିଲେ ନା ମୁଁ ସବୁ କଷ୍ଟରୁ ଦୂର। ଯେତେ ବଡ଼ କଷ୍ଟ ହଉ, ଇଏ ମୋର ସବୁଠୁ ସାହସ। ତାପରେ ୟାଙ୍କୁ ପୁଣି ଯେମିତି ପାଇଲେ, ଇଏ କିନ୍ତୁ ପୁଣି ମୋତେ କହିଲେ, ତୋ ଖୁସି ମୋତେ ତୁ ଠିକ୍ କରୁଛୁ ନା, ମୁଁ କେବେ ଏଇଟା ଭୁଲି ପାରିବିନି। ଆଉ ତମର ଯୋଉ ଖୁସି କେମିତି କ'ଣ ସାକ୍ରିଫାଇସ୍ କରୁଛ ମୁଁ ଦେଖିଛି, କାହିଁକିନା ମୁଁ କୋଉଥିରେ କମ୍ପ୍ରମାଇଜ୍ କରେନି, ମୋ ଷ୍ଟାଇଲ୍ ମେଣ୍ଟେନ୍ କରେ, ମୁଁ ସବୁ କରେ, କିନ୍ତୁ ମୁଁ କେବେ କମ୍ପ୍ରମାଇଜ୍ କରେନି। କିନ୍ତୁ ସେଇ ଜିନିଷଟା ଇଏ ଦେଖିକି ଭାଙ୍ଗି ପଡ଼ିଥିଲେ। ପୁଣି ଇଏ ନିଜେ ନିଜେ ଷ୍ଟ୍ରଙ୍ଗ କରିକି, ଷ୍ଟ୍ରଙ୍ଗ ହେଇକି ମୋ ପିଲାକୁ ଦେଖିକି ପୁଣି ଇଏ ନିଜକୁ ନିଜେ ଠିକ୍ କରିକି ପୁଣି ମୋତେ ପୁଣି ଏଇ ସିଚୁଏସନରେ ଛିଡ଼ା କରୁଛନ୍ତି, ଯେଉଁଟାକି ମୁଁ ଷ୍ଟ୍ରଙ୍ଗଲି ଆପଣଙ୍କ ପାଖରେ ଛିଡ଼ା ହେଇଛି। ଲେଡ଼ିଜ୍ ମାନଙ୍କୁ କହୁଛି, କେବେ ବି ବହୁତ ବଡ଼ କଠିନ କଠିନ ସମସ୍ୟା ଆସେ, କେବେ ଭାଙ୍ଗିବନି। ଭଗବାନ ଜଣେ ଅଛନ୍ତି, କେବେ ଭଲଟା କେବେ ଖରାପରେ ଯାଏନି, ଯେମିତି ହେଲେ ରିଟର୍ନ ଫେରି ଆସେ ସେ ଜିନିଷଟା। ଆଉ ଇଏ ନଥିଲେ ମୁଁ କିଛି ନୁହେଁ।
ତାଙ୍କ ଯୋଗୁଁ ଆଜି ମୁଁ ଯାହା କିଛି ତାଙ୍କ ଯୋଗୁଁ। ଆଉ ତାଙ୍କୁ ସବୁଥିରେ ମୁଁ ସପୋର୍ଟିଂ କରେ, ସିଏ ବି ମୋତେ କରନ୍ତି, ଆଉ ମୁଁ ତାଙ୍କୁ ସବୁ କଥା ମାନେ, କାହିଁକି ନା ସିଏ ଯେକୌଣସି କଥା କୁହନ୍ତି ସେଇଟା ପରଫେକ୍ଟ ହୁଏ, କାମ ବିଷୟରେ ହଉ କି ଘର ବିଷୟରେ ହଉ, ଯେକୌଣସି ମ୍ୟାଟରରେ। ସେଥିପାଇଁ ମୁଁ ଗର୍ବିତ ଆ ଯୋଗୁଁ। ଆଜି ମୁଁ ଯାହା କିଛି ହେଇଛି ଆ ଯୋଗୁଁ ବି ମୁଁ ଏଠି ଆସି ପହଞ୍ଚି।
ମାନେ ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ। ଆକ୍ଚୁଆଲି ଗୋଟେ ଜୋରଦାର ତାଳି ହଉ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।